High friends, Jay Jagannath. Welcome to my channel. ଆଜି ଆମେ ବନେଇବା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏଣ୍ଡୁରି ପିଠା ପାଇଁ ମୁଁ ନେଇଯାଇଛି 5 କପ୍ ଚାଉଳ। ତାକୁ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ତାକୁ ଛାଣିକି ଅଲଗା କରି ରଖିଦେଇଛି। 5 କପ୍ ଚାଉଳ ପାଇଁ ନେଇଛି 4 କପ୍ ଧଳା ବିରି। ଚାଉଳରୁ ଭଲ ଭାବରେ ପାଣି ଛାଡ଼ିଗଲା ପରେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ବନେଇ ନେବା। ତାପରେ ବିରିକୁ ବାଟି ଅଲଗା କରି ରଖିବା। ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ମିଶାଇ ବିରି ସହ ମିଶାଇ ଫେଣ୍ଟିବା ତାକୁ। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ତାକୁ 5ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ରଖିଦେବା। 5ରୁ 7 ଘଣ୍ଟା ପରେ ଦେଖିବେ ସେ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ପୁର ପାଇଁ ମୁଁ ନେଇଯାଇଛି ନଡ଼ିଆ, ମରିଚ, ଗୁଜୁରାତି ଗୁଣ୍ଡ ଓ ଗୁଡ଼। ଆପଣ ପୁରକୁ ଭାଜିକି ନେଇପାରିବେ, ମୁଁ ସେମିତି ଗୋଳେଇକି ନେଇଯାଇଛି। ହଳଦୀ ପତ୍ରରେ ସେଦୁଅ ପୁରକୁ ଦେଇ ତାକୁ ଇଟଲି ଛାଞ୍ଚରେ ଆପଣ ସିଝାଇ ଦେବେ। ପ୍ରସ୍ତୁତ ହୋଇଗଲା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ମୋ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋ ପୁଅର ପ୍ରଥମାଷ୍ଟମୀ ଲୁକ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।